ଓଡ଼ିଶା ରାଜ୍ୟର ମହାନ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭାରେ ଭାଷଣ ଦିଅନ୍ତି ଏବଂ ତାଙ୍କର ଭାଷଣ ଆଗରେ ଆପଣଙ୍କୁ ବିପ୍ ଲଗାଇବାକୁ ପଡ଼େ, କାରଣ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଆଜ୍ଞା ମୁଁ ଆପଣଙ୍କୁ ଶୁଣେଇ ପାରିବି।
ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି, ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ।
ନାହିଁ। ମୁଖ୍ୟମନ୍ତ୍ରୀ ଯାହା କହିଲେ, ଯେଉଁ ଭାଷାରେ ନିର୍ବାଚନ ପ୍ରଚାର କଲେ, ସେ ଭାଷା ଆପଣଙ୍କୁ ଶୁଣେଇକିରି ମୁଁ ନିଜକୁ ଲଜ୍ଜିତ କରିବାକୁ ଚାହୁଁନାହିଁ। ଏବଂ ମୋତେ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏଇଟା, ଏକଥା କହିଲା ବେଳେ ମୋତେ ଲାଜ ଲାଗୁଛି ଯେ ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ସଭାରେ ନିର୍ବାଚନ ଜିତିବା ପାଇଁ ପାଣ୍ଡୁ ଏବଂ ଡ୍ୟାସ୍ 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 ଏମିତି ଶବ୍ଦ ବ୍ୟବହାର କରୁଛନ୍ତି, ଯାହା ଶୁଣିଲେ ଜଣେ ଭଦ୍ର ଓଡ଼ିଆ ଲାଜରେ ମୁଣ୍ଡ ଲୁଚେଇବାକୁ ବାଧ୍ୟ, ମୁହଁ ଲୁଚେଇବାକୁ ବାଧ୍ୟ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ମୁହଁକୁ ଲାଜ ଆସୁନାହିଁ। ମୁଖ୍ୟମନ୍ତ୍ରୀ ବଡ଼ ଗର୍ବର ସହିତ ନିଜର ବକ୍ତବ୍ୟ ରଖି ଚାଲିଛନ୍ତି। ସାହିତ୍ୟରେ ଆମେ ଦୁଇଟା କଥା କହୁ ଆଜ୍ଞା, ଭାଷା ଏବଂ ଅଭାଷା। ଯାହା ବ୍ୟବହାର ଯୋଗ୍ୟ ନୁହଁ ସେଇଟା ହେଉଛି ଅଭାଷା। ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଆବଶ୍ୟକ ପଡ଼ିଲା ଯେ ଆପଣ ଅଭାଷା ପ୍ରୟୋଗ କଲେ? ନା ଆପଣଙ୍କର ଦଳରେ ଅଭାଷା ପ୍ରୟୋଗ କରିବା, କୁଭାଷା ପ୍ରୟୋଗ କରିବା ଗୋଟେ ପରମ୍ପରା ହେଇଗଲାଣି କି? ଅବଶ୍ୟ ପ୍ରଧାନମନ୍ତ୍ରୀ ଯେଉଁଠି ଅପୁ ଟପୁ ଚପୁ ଭଳିଆ ଭାଷା ବ୍ୟବହାର କରୁଛନ୍ତି, ସେଠି ମୁଖ୍ୟମନ୍ତ୍ରୀ ପାଣ୍ଡୁ ଡ୍ୟାସ୍ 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 ଶବ୍ଦ ବ୍ୟବହାର କରିବାରେ କ'ଣ ଅସୁବିଧା ଅଛି ଆଜ୍ଞା? ଯେଉଁ କାମ ଟଙ୍କା ଦୁଇଟା ନେଇକରି ଆପଣଙ୍କର ଟ୍ରୋଲ ମାନେ କରନ୍ତି, ଭାରତୀୟ ଜନତା ପାର୍ଟି ନିଜର ପ୍ରତିପକ୍ଷକୁ ଗାଳି କରିବା ପାଇଁ 2 ଟଙ୍କିଆ ଟ୍ରୋଲ ବାହିନୀ ତିଆରି କରିଛି। ଟଙ୍କା ଦୁଇଟା ଦେଲେ ସୋସିଆଲ ମିଡ଼ିଆରେ ଗାଳି ଗୁଲଜ କରିବା ପାଇଁ ଲୋକଙ୍କର ଅଭାବ ନାହିଁ। ଏତେ ଲୋକ ଅଛନ୍ତି ଯେଉଁମାନେ ଟ୍ରୋଲ କରିକିରି ଗାଳି ଗୁଲଜ କରୁଛନ୍ତି, ତାଙ୍କ ଉପରେ ଭରସା ପାଇଲା ନାହିଁ ଯେ ନିଜେ ମୁଖ୍ୟମନ୍ତ୍ରୀ ଟ୍ରୋଲ ହେଉଛନ୍ତି। ନିର୍ବାଚନ ସରିଯାଇଛି ଆଜ୍ଞା, ନୂଆପଡ଼ା ନିର୍ବାଚନ ସରିଲାଣି, କିଏ ଜିତିବ କିଏ ହାରିବ 14 ତାରିଖ ଦିନ ତାର ନିଷ୍ପତ୍ତି ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ପଦର ଗରିମା କାହିଁ ହରଉଛନ୍ତି ଆଜ୍ଞା? ଆପଣଙ୍କୁ ଏତେ କଷ୍ଟ ଲାଗିଲା ଯେତେବେଳେ ନବୀନ ପଟ୍ଟନାୟକ କହିଦେଲେ ବେଇମାନ ବୋଲିକିରି? ଆଜ୍ଞା ବେଇମାନି ତ ହେଇଛି, ରାଜନୀତିରେ ତ ବେଇମାନି ହୁଏ। ଆପଣ ଭଦ୍ର ଭାବରେ ନବୀନ ବାବୁଙ୍କୁ ବିରୋଧ କରିପାରିବେ, ଜବାବ ଦେଇପାରିବେ, ତଥ୍ୟ ରଖିପାରିବେ, କିଏ ମନା କରୁଛି ଆପଣଙ୍କୁ? ମୁଖ୍ୟମନ୍ତ୍ରୀ ଆପଣ ଆଜ୍ଞା, ଠିକ୍ ଅଛି, ଲଟେରୀରେ ଆପଣ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି, ହାତୀ ଆପଣଙ୍କର ମୁଣ୍ଡରେ ସୁନା କଳସ ଢାଳିଛି, ଆପଣ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ଆପଣ ଓଡ଼ିଶାର ନ୍ୟାଚୁରାଲ ଚଏସ୍ ନଥିଲେ, ଓଡ଼ିଶାବାସୀ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଆପଣଙ୍କୁ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାରେ ଆପଣ ମୁଖ୍ୟମନ୍ତ୍ରୀ ଚୌକିରେ ବସିଛନ୍ତି, କିନ୍ତୁ ସେ ଚୌକିର ଗୋଟେ ଗରିମା ଅଛି ଆଜ୍ଞା। ସେ ଚୌକିରେ ଦିନେ ନବକୃଷ୍ଣ ଚୌଧୁରୀ ବସିଥିଲେ, ହରେକୃଷ୍ଣ ମହତାବ ବସିଥିଲେ, ବିଜୁ ପଟ୍ଟନାୟକ ବସିଥିଲେ, ନନ୍ଦିନୀ ଶତପଥୀ ବସିଥିଲେ, ଏବଂ ଏମାନେ ସମସ୍ତେ ଭାଷା ସାହିତ୍ୟର ଜଣେ ଜଣେ କୁଶଳୀ ବିନ୍ଧାଣୀ। ନବକୃଷ୍ଣ ଚୌଧୁରୀଙ୍କର ଭାଷା, ଡକ୍ଟର ହରେକୃଷ୍ଣ ମହତାବଙ୍କର ଭାଷା, ନନ୍ଦିନୀ ଦେବୀଙ୍କର ଭାଷା, ସେ ଭାଷାରେ ଗୋଟେ ଶିଷ୍ଟତା ଥିଲା, ଗୋଟେ ଶାଳୀନତା ଥିଲା, ଗୋଟେ ଗାମ୍ଭୀର୍ଯ୍ୟ ଥିଲା। ସେ ଚୌକିରେ ଆପଣ ବସିଛନ୍ତି, ଜାନକୀ ବାବୁ ଥିଲେ। ଜାନକୀ ବାବୁଙ୍କର ବିରୋଧ କରିବାର ଭାଷାରେ ମଧ୍ୟ ଶିଷ୍ଟତା ଥିଲା, ଶାଳୀନତା ଥିଲା। କି ଅଦ୍ଭୁତ ସିଚୁଏସନ୍ ଆସିଲା, କି ଅଦ୍ଭୁତ ପରିସ୍ଥିତି ଆସିଲା ଏ ଦେଶରେ ଯେ ମୁଖ୍ୟମନ୍ତ୍ରୀମାନଙ୍କୁ ଟ୍ରୋଲ ହେବାକୁ ପଡ଼ୁଛି। କ'ଣ ଆଜ୍ଞା ନିର୍ବାଚନ ଜିତିବେ? ନୂଆପଡ଼ା ନିର୍ବାଚନ ହାରିଲେ କ'ଣ ସରକାର ଚାଲିଯିବ ଆପଣଙ୍କର, ନା ଚାକିରି ଚାଲିଯିବ ଆପଣଙ୍କର? 6 ଥର ଆପଣ ଗଲେଣି ନିର୍ବାଚନ ପ୍ରଚାର କରିବାକୁ ଗୋଟେ ଉପନିର୍ବାଚନରେ, ହଜାରେ ଲୋକ ଅଛନ୍ତି ସେଇଠି ଆପଣ ଭାଷଣ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ପଦର ଗରିମା ଏତେ ତଳକୁ ଚାଲିଯିବା ଏଇଟା କ'ଣ ବିଜେପି ନେତାମାନଙ୍କୁ ଭଲ ଲାଗୁଛି? ବିଜେପି କର୍ମୀମାନଙ୍କୁ ଦେଖିବାକୁ ଏଇଟା ଭଲ ଲାଗୁଛି? ଆଜି ନିର୍ବାଚନ ନାହିଁ ଆଜ୍ଞା, ମୁଁ ଯାହା କହିବି ଆପଣଙ୍କର ନିର୍ବାଚନରେ ତାର ପ୍ରତିଫଳନ ହେବାର ନାହିଁ, ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣ ମୁଖ୍ୟମନ୍ତ୍ରୀ, ମୋର ମୁଖ୍ୟମନ୍ତ୍ରୀ ଆଜ୍ଞା, ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣ ଅଭାଷା ବ୍ୟବହାର କରୁଛନ୍ତି। ଯେଉଁ ଭାଷା ବ୍ୟବହାର କରୁଛନ୍ତି ସେ ଭାଷାର ଅର୍ଥ କ'ଣ ଆପଣଙ୍କୁ ଜଣା ନାହିଁ? ଏବଂ ଥରେ ନୁହଁ, ଅସଂଖ୍ୟ ଥର ଆପଣ ସେ କାମ କଲେଣି। ପ୍ରସ୍ତୁତ ହେଇକରି ଆପଣ ଭାଷଣ ଦେଉନାହାନ୍ତି, ମନ ଇଚ୍ଛା ଆପଣ ଗପୁଛନ୍ତି, ମନ ଇଚ୍ଛା ଆପଣ କହି ଚାଲିଛନ୍ତି, ମନ ଇଚ୍ଛା ଭାଷା ପ୍ରୟୋଗ କରୁଛନ୍ତି। କେହି କେହି କହିପାରନ୍ତି ଆଜ୍ଞା ମୁଖ୍ୟମନ୍ତ୍ରୀ ଯେଉଁ ଭାଷା କହୁଛନ୍ତି ସେ ଭାଷା ଗୋଟେ ସମୟରେ ବିଧାନସଭାରେ ମଧ୍ୟ ପ୍ରୟୋଗ ହେଇଛି। ଆଜ୍ଞା ହେଇଛି। ସେ ଭାଷାର ପ୍ରୟୋଗ ସମ୍ପର୍କରେ ପଣ୍ଡିତ ନୀଳକଣ୍ଠ ଦାସ, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଏବଂ ମହାନ ପଣ୍ଡିତ, ମହାପଣ୍ଡିତ ଆଜ୍ଞା, ଅଭାଷାକୁ ଭାଷା କରିବାକୁ ହେଲେ ପାଣ୍ଡିତ୍ୟ ଥିବା ଦରକାର। ଓଡ଼ିଶା ବିଧାନସଭାରେ ଅନେକ ବିଚିତ୍ର ଚମତ୍କାର ଆଲୋଚନା ଗୁଡ଼ାକ ହେଇଛି, କିନ୍ତୁ ସେଥିପାଇଁ ଭାଷା ଜ୍ଞାନର ଆବଶ୍ୟକତା ଅଛି। ସାଧାରଣରେ ଯେତେବେଳେ ଆପଣ ଭାଷା ପ୍ରୟୋଗ କରୁଛନ୍ତି ସେତେବେଳେ ଲୋକ ଦେଖୁଛନ୍ତି ଆପଣଙ୍କୁ, ଲୋକ ଶୁଣୁଛନ୍ତି ଆଜ୍ଞା ଆପଣ ମୁଖ୍ୟମନ୍ତ୍ରୀ। ଜଣେ ରାଜନେତା, ଜଣେ ପ୍ରଶାସକଙ୍କର ପ୍ରତି ଆପଣଙ୍କର ଘୃଣା ଏତେ ପରିମାଣରେ ଯେ ଆପଣଙ୍କର ତାଙ୍କ ନାଁ ମଧ୍ୟ ଉଚ୍ଚାରଣ କରିପାରୁନାହାନ୍ତି। ଯଦି ସାହସ ଅଛି, ଯଦି ଏତେ ପରିମାଣରେ ଆପଣଙ୍କର ରାଜନୈତିକ ପ୍ରତିସ୍ପର୍ଦ୍ଧା ଅଛି ଭି କାର୍ତ୍ତିକ ପାଣ୍ଡିଆନଙ୍କର ସହିତ, କହୁନାହାନ୍ତି ତାଙ୍କର ନାଁ। 2 ଟଙ୍କିଆ ଟ୍ରୋଲ ଭଳିଆ ବ୍ୟବହାର ମୁଖ୍ୟମନ୍ତ୍ରୀ ପ୍ରଦର୍ଶନ କରୁଛନ୍ତି ଏବଂ ଆପଣଙ୍କର ପ୍ରତିସ୍ପର୍ଦ୍ଧୀ, ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କର ରାଜନୈତିକ ପ୍ରତିପକ୍ଷ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣଙ୍କ ରାଜନୈତିକ ପ୍ରତିପକ୍ଷ ହେଉଛନ୍ତି ପୂର୍ବତନ ରେଳମନ୍ତ୍ରୀ ଭକ୍ତଚରଣ ଦାସ। ଯେତେବେଳେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି, ସେଠି ସେମାନଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ ଆଣିକରି ପାଣ୍ଡୁ ଡ୍ୟାସ୍ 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 ଶବ୍ଦ ବ୍ୟବହାର କରୁଛନ୍ତି। ମୋତେ ଅତି ବିକଳ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର ଏ ଭାଷା। କେତେ ବିକଳ, କେତେ ଅସହାୟ ହେଲା ପରେ ଯାଇକରି ଜଣେ ମୁଖ୍ୟମନ୍ତ୍ରୀ ଏଭଳିଆ ଭାଷା ବ୍ୟବହାର କରିବେ କେବଳ ନିର୍ବାଚନଟେ ଜିତିବା ପାଇଁ। ଗୋଟେ ପଦର ଗରିମାଟାକୁ ଆପଣ ଖତମ କରିଦେଉଛନ୍ତି। ହାତ ଯୋଡ଼ିକି ନିବେଦନ କରୁଛୁ ଆଜ୍ଞା, ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଗରିମା ଏବଂ ମର୍ଯ୍ୟାଦା ଆପଣଙ୍କର ଉପରେ ନିର୍ଭର କରୁଛି। ଦୟାକରି ଏଭଳିଆ ଭାଷା ବ୍ୟବହାର କରନ୍ତୁ ନାହିଁ। ଏଭଳିଆ ଭାଷା ବ୍ୟବହାର କରିବା ପାଇଁ ଆପଣଙ୍କର ଦଳ କୁଆଡ଼େ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଦର୍ଶରେ ଅନୁପ୍ରାଣିତ। ମୋହନ ଭାଗବତଜୀ ଏ ଭାଷା ଶିଖେଇକି ଯାଇଛନ୍ତି କି ଆପଣଙ୍କୁ? ଅବଶ୍ୟ ମୋହନ ଭାଗବତଜୀ ଆସିଲେ ତ ଆପଣଙ୍କୁ ଦେଖା ବି କରୁନାହାନ୍ତି। ଆପଣ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଥିଲେ, ଯେତେବେଳେ ଶିକ୍ଷକ ଥିଲେ, ଗୁରୁଜୀ ଥିଲେ ସରସ୍ୱତୀ ଶିଶୁ ମନ୍ଦିରରେ, ଏଇଟା ପଢ଼ଉଥିଲେ ପିଲାମାନଙ୍କୁ? ମାନ୍ୟବର ମୋହନ ଚରଣ ମାଝୀଜୀ, ଆପଣ ଏ ଭାଷାରେ ଆପଣଙ୍କର ପିଲାମାନଙ୍କୁ ପାଠ ପଢ଼ଉଥିଲେ କି? ଆପଣ ଆପଣଙ୍କର ପିଲାମାନଙ୍କୁ ଏଇ ଭାଷା ଶିକ୍ଷା ଦେଉଥିଲେ କି? କାଲି ଆପଣଙ୍କର ପିଲାମାନେ, ଆପଣଙ୍କର ପୁଅ ଝିଅମାନେ ଏ ଭାଷା ଶିଖିକରି ଘରେ ତାକୁ ବ୍ୟବହାର କରିବେ କି? ମୋର ଜାଣିବାର ଇଚ୍ଛା ହେଉଛି ବାସ୍ତବରେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରଶ୍ନ ଓଡ଼ିଶାର ଗଣମାଧ୍ୟମ ତୁରନ୍ତ ପଚାରିବା ଉଚିତ ଥିଲା। ଓଡ଼ିଶାର ଗଣମାଧ୍ୟମ ତ ଝାଞ୍ଜ ପିଟୁଛି, ଝାଞ୍ଜ ପିଟା ଗଣମାଧ୍ୟମ ଏ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାର ନାହିଁ। ଅନ୍ୟ କୌଣସି ବି ରାଜ୍ୟ ହେଇଥିଲେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେବା ଉଚିତ, କାରଣ ମୁଖ୍ୟମନ୍ତ୍ରୀ ଟ୍ରୋଲ ନୁହନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ ଯାହା କହିଲେ ଚଳିବ, ଅପୁ ଟପୁ ଚପୁ ପ୍ରଧାନମନ୍ତ୍ରୀ କହିବେ, କବ୍ରସ୍ଥାନ ଶ୍ମଶାନ କହିବେ, ମଇଁଷି ଚୋରି କଥା କହିବେ, ମଙ୍ଗଳସୂତ୍ର ଛଡ଼େଇ ନେବାର କଥା କହିବେ, ତ ସେ ଦଳର ମୁଖ୍ୟମନ୍ତ୍ରୀମାନେ ସେଇଆ ହିଁ ହେବେ। ତ କ'ଣ ହେବ? ଗୋଦାମରେ ଯାହା ଥିବ ସୋରୁମ୍ରେ ତ ସେଇଆ ଦିଶିବ ନା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଷା ଦ୍ୱାରା ଉଦ୍ବୁଦ୍ଧ ମୋହନ ଚରଣ ମାଝୀଙ୍କର ଭାଷା ହେଉଛି ଏଇଆ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସରସ୍ୱତୀ ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିକିରି କ'ଣ ତାଙ୍କର ଅବସ୍ଥା ହେଉଥିବ ମୁଁ ବୁଝିପାରୁନି। ଓଡ଼ିଆ ଭାଷା ସରସ୍ୱତୀ ମା ଶାରଳା କ୍ଷମା କରିଦିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ। ଏଭଳିଆ ଭାଷାରେ ଆଜ୍ଞା ରାଜନୀତି କରାଯାଏ ନାହିଁ। ନିର୍ବାଚନ ଜିତିବେ ବୋଲିକିରି 2 ଟଙ୍କିଆ ଟ୍ରୋଲ ହେଇଯିବେ ମୁଖ୍ୟମନ୍ତ୍ରୀ ଏବଂ 2 ଟଙ୍କିଆ ଟ୍ରୋଲର ମୁଖ୍ୟମନ୍ତ୍ରୀଙ୍କୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କ'ଣ କରିବା, ଗଣତନ୍ତ୍ର ତ ଅଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।